ଅତିଥି ଦେବୋ ଭବ। ହିନ୍ଦୁ ଧର୍ମ ଅନୁସାରେ ଅତିଥି ହେଉଛନ୍ତି ଭଗବାନ ତୁଲ୍ୟ ଏବଂ ଅତିଥି ସେବାଠାରୁ ବଳି ଆଉ କିଛି ପୁଣ୍ୟ ସଂସାରରେ ନାହିଁ। କିନ୍ତୁ ଯେତେବେଳେ ସେଇ ଅଜଣା ଆଉ ଅଦିନିଆ ଅତିଥି ଅମାନିଆ ଝଡ଼ ହୋଇ ବିନା ଅନୁମତିରେ ଘରେ ପ୍ରବେଶ କରି ସୁଖର ସଂସାରକୁ ଦୁଃଖର ଛତ୍ର ଛାୟା ତଳେ କଳା ବାଦଲ ପରି ଢାଙ୍କି ଦିଅନ୍ତି, କିପରି ଜୀବନର ଗତିପଥକୁ ବଦଳାଇ ଦିଅନ୍ତି, ଏହାକୁ ଆଧାର କରି ପ୍ରଥମ ଥର ପାଇଁ ସଙ୍ଗୀତ ଦୁନିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିବା ପ୍ରଯୋଜନା ସଂସ୍ଥା ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନର ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ନେଇ ଆସୁଛି ଗୋଟିଏ ମୌଳିକ କାହାଣୀରେ ଭରପୁର ପାରିବାରିକ କଥାବସ୍ତୁକୁ ଆଧାର କରି ନିର୍ମାଣ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅତିଥି।
ଭଲ ଗୋଟେ କଣ୍ଟେଣ୍ଟରେ ଫିଲ୍ମ କରୁଛି ସ୍ଥିତ। ଆଜିକାଲି ଯେଉଁ ଭଳିଆ ମାନେ ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେବା ଆରମ୍ଭ ହେଇଛି, ସେଇଥିପାଇଁ ବେଶୀ ଖୁସି ଲାଗୁଛି। ଅତିଥି ଯେଉଁ ଟାଇଟଲ୍ ହେଇଛି, ଏଇଭଳିଆ ଟାଇଟଲ୍ ବି ହେଉନଥିଲା ଓଡ଼ିଆ ସିନେମାରେ, ତ ଖୁସି ଲାଗୁଛି। ୟୁଥ୍ ଯେଉଁମାନେ ନେକ୍ସଟ ଜେନେରେସନ୍ର ପିଲା, ସେମାନଙ୍କୁ ମେ ବି ଭଲ ଲାଗିବ ଏଇସବୁ ଟାଇଟଲ୍, ଏଇସବୁ ସବଜେକ୍ଟ। ତ ସେଇଥିପାଇଁ ଯେତେବେଳେ ମୋତେ ଫାଷ୍ଟ ଆପ୍ରୋଚ୍ କରିଥିଲେ ସ୍ଥିତ ବାବୁ, ମୋତେ ଭଲ ଲାଗିଥିଲା କ୍ୟାରେକ୍ଟରଟା ବି ମୋର। ଆଣ୍ଡ I M happy କି ଏତେ ବଢ଼ିଆ ଗୋଟେ ଗ୍ୟାଦରିଂ କରିକି ଏଇ ସମୟରେ ବି ବହୁତ ଚେଷ୍ଟା କରିକି ସେମାନେ ଗୋଟେ କରୁଛନ୍ତି। ଅଜୟ କରୁଛି ଡାଇରେକ୍ସନ୍। ଅଜୟ ସହିତ ମୁଁ ଗୋଟେ 72 ଆୱାର୍ସ ଗୋଟେ ଭଲ ୱେବ୍ ସିରିଜ୍ ଗୋଟେ କରିଥିଲୁ ଆମେ ତରଙ୍ଗ ପ୍ଲସ୍ ପାଇଁ, ଯେଉଁଟାକି ଏକ୍ଜାକ୍ଟଲି ଗୋଟେ ବର୍ଷ ହେଇଛି। ଆଉ ନେକ୍ସଟ ଇୟର୍ ପୁଣି ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରୁଛୁ, ସୋ
ଚଳଚ୍ଚିତ୍ରଟିର ଲିଡ୍ ରୋଲରେ ଆଗଧାଡ଼ିର ଓଲିଉଡ ଅଭିନେତା ମନୋଜ ମିଶ୍ର, ଅନୁ ଚୌଧୁରୀ ଏବଂ ଦିବ୍ୟା ଦିଶା ରହିଥିବା ବେଳେ ଚଳଚ୍ଚିତ୍ରଟିକୁ ଦର୍ଶକଙ୍କ ପାଖକୁ ନେଇ ଆସୁଛନ୍ତି ନୂତନ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଏବଂ ପ୍ରତିମା ପଟ୍ଟନାୟକ।
ବହୁତ ଏକ୍ସାଇଟେଡ୍ ଅଛି, because ପ୍ରଥମ ଫିଲ୍ମ ଏଇଟା। 5 ବର୍ଷ ହେଲା କାମ କରୁଛି ଡିଜିଟାଲ ମିଡ଼ିଆରେ, music video, short film, web series ସବୁ କରିସାରିଥିଲୁ। ଗୋଟେ ଭାବୁଥିଲି କେବେ ହେବ, ଆଣ୍ଡ ବାଇ ଗଡ୍ ଗ୍ରେସ୍ ଗୋଟେ ଭଲ ଷ୍ଟୋରିଟେ ପାଇଲି। ଅଜୟ ସହିତ କଥା ହେଲାବେଳେ ଅଜୟ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟଟେ କହିଲା। I thought little bit and ରାତି 12ଟା 1 ବେଳେ ତାକୁ ଫୋନ୍ କଲି ଯେ ଅଜୟ, ମୁଁ ଏଇଟା କରିବି। ସୋ ଯେହେତୁ ଷ୍ଟୋରିଟା ବହୁତ ଭଲ ଥିଲା, ଦ୍ୱିତୀୟ ଥର ଥଟ୍ ମୋତେ ଆଉ ଦେବା ପାଇଁ ପଡ଼ିଲାନି। ଯେମିତି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି, ଏଥିରେ କି ହିରୋ ଥାଆନ୍ତି, ହିରୋଇନ୍ ଥାଆନ୍ତି, ମାନେ ତାଙ୍କ ଉପରେ ବେସ୍ଡ ଥାଏ ସବଜେକ୍ଟ। ଏଥିରେ ହିରୋ ହେଉଛି ମୋ ଷ୍ଟୋରି କଣ୍ଟେଣ୍ଟ।
ଅପରପକ୍ଷରେ ଏହି ଚଳଚ୍ଚିତ୍ର ଦ୍ୱାରା ନିଜର ଡେବ୍ୟୁ ଡିରେକ୍ସନକୁ ଅଜୟ ପାଢ଼ୀ ଦେଇଥିବା ବେଳେ ଚଳଚ୍ଚିତ୍ରର କାହାଣୀ ରଚନା କରିଛନ୍ତି ମାନସ ପଢ଼ିଆରୀ। ଏହା ସହିତ ଚଳଚ୍ଚିତ୍ରଟିକୁ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସୌମେଶ ଶତପଥୀ। ନିକଟରେ ଏହି ଚଳଚ୍ଚିତ୍ରଟିର ମୁହୂର୍ତ୍ତକୁ ଭୁବନେଶ୍ୱରର ସିଆରପି ସ୍ଥିତ ହନୁମାନ ମନ୍ଦିରରେ ସମାପ୍ତ କରାଯାଇ ଫୁଲ୍ ଷ୍ଟାର କାଷ୍ଟକୁ ଡିକ୍ଲେୟାର କରାଯାଇଥିବା ବେଳେ କେବଳ ବାକି ରହିଯାଇଛି ଫିଲ୍ମର ରିଲିଜ୍ ଡେଟ୍।
ଏଇ ଛୋଟିଆ ସବଜେକ୍ଟଟେ ମୁଁ କହିବି, ଅତିଥିର ଭିତରେ କାହାଣୀରେ ଭଲ, କାହାଣୀଟି ବହୁତ ଭଲ ଅଛି ଆଣ୍ଡ କଳାକାରମାନେ ସମସ୍ତେ ଅଛନ୍ତି। ଆପଣ ଦିବ୍ୟାକୁ ଜାଣିଛନ୍ତି, ମନୋଜ, ସମସ୍ତେ ଅଛନ୍ତି, ସୋମେଶ, ଅଭିଷେକ। ତ ଆଶା କରୁଛି ଯେ ସିନେମାଟି ଭଲ ଲାଗିବ ଆପଣଙ୍କୁ। ଆଉ ମୁଖ୍ୟ କଥା ହେଉଛି, ଆଗରୁ ଆପଣ ଦେଖିଥିବେ ଯେ ଆମେ ୱେବ୍ କଣ୍ଟେଣ୍ଟରେ କାମ କରିଥିଲୁ। ଅଜୟ ନୂଆ ଡିରେକ୍ଟର ହେଲେ ବି ତାଙ୍କ ପାଖରେ ଦକ୍ଷତା ଅଛି ଆଉ ଆଶା କରୁଛି ଯେ ସେ ସମସ୍ତଙ୍କୁ ଏକାଠି ଯେମିତି ବାନ୍ଧିଛନ୍ତି ଏଇ ଫିଲ୍ମରେ, ଅଭିନୟ ସମସ୍ତଙ୍କର ଭଲ ଲାଗିବ ଆଉ ଷ୍ଟୋରିଟି ବି ସମସ୍ତଙ୍କୁ ଭଲ ଲାଗିବ, କାହାଣୀ ଯେମିତି ଅଛି।
ବହୁତ ହି ଭଲ ଲାଗୁଛି। ଅତିଥିର ଆଜି ମୁହୂର୍ତ୍ତ ହେଲା and for the very first time ମୁଁ କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ, ତ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଷ୍ଟିଲ୍ ନର୍ଭସ୍ ଅଛି। ଆଉ it's a very sportive team. Director, ମୋ producers and entire cast, they are very strong, they are very lovely and story ୟାର ବହୁତ ଭଲ ଅଛି। We'll try to justify the story and ଆମେ ଆମର ଲେଭେଲ୍ ବେଷ୍ଟ ଦେବୁ ଏଇ ଫିଲ୍ମକୁ ବହୁତ ଭଲ କରିବା।
ଅତିଥି ନାଁଟା ଶୁଣିକି ଆପଣଙ୍କୁ ଫିଲ୍ ହେଉଥିବ କି ଏଇ ଯେଉଁ ଟାଇଟଲଟି ଆମେ ଦେଇଛୁ, ଗୋଟେ ଓଡ଼ିଆ ଫ୍ୟାମିଲିର ଘଟଣାଟି। ଅତିଥି ମାନେ ହେଉଛି ଏହା କି ଏମିତି ଗୋଟେ ଅତିଥି, ଅନୱାଣ୍ଟେଡ଼ ଗେଷ୍ଟ, ଏମିତି ଗୋଟେ ଅତିଥି ଯେଉଁ ଅତିଥିକୁ କେବେ ହେଲେ ଚାହିଁବେନି ଆପଣ ଘରକୁ ସେ ଆସୁ। ଯେଉଁ ଅତିଥି ଘରେ ପଶିଗଲେ ଆପଣଙ୍କ ଲାଇଫ୍ ହେଲ୍ ହେଇଯିବ, ତାକୁ ନେଇକି ଷ୍ଟୋରି ରନ୍ ହେଉଛି। ଆଣ୍ଡ ଗୋଟେ ପରିବାର ସଂଘର୍ଷର କଥାଟି ଅଛି, ଗୋଟେ ଇମୋସନ୍ସର କଥା ଅଛି ସମସ୍ତଙ୍କର।
ତେବେ ଦେଖାଯାଉ ନୂଆ ପ୍ରୋଜେକ୍ଟ ସହ ନୂଆ ଯୋଡ଼ିର ପୁରୁଣା କଳାକାରଙ୍କ ଅଭିନୟ ଓଡ଼ିଆ ଦର୍ଶକଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି, ତାହା ତ ଚଳଚ୍ଚିତ୍ର ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ।